ନମସ୍କାର, କିଚେନ୍ କୁଇନ୍ର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ମୁଁ ବନାଉଛି ଶିମ ଛୋଟ ଚିଙ୍ଗୁଡ଼ି ଶୁଖୁଆ ଆଳୁ ବେସର। ଏଠି ମୁଁ ଶିମକୁ ଧୋଇକି ଏଇଭଳି ଭାବରେ କାଟି ନେଇଛି ଦୁଇ ଖଣ୍ଡ କରି। ଆଳୁକୁ ବି ଏମିତି କାଟି ନେଇଛି। ଆଉ ଏଇଠି ମୁଁ ଛୋଟ ଚିଙ୍ଗୁଡ଼ି ଶୁଖୁଆ ନେଇଛି। ଦେଖନ୍ତୁ, ଏ ପୁରା ଛୋଟ ଛୋଟ ଚିଙ୍ଗୁଡ଼ି ଶୁଖୁଆ। ମସଲାରେ ମୁଁ କିଛି ରସୁଣ ନେଇଛି, ଶୁଖିଲା ଲଙ୍କା ଦେଉଛି, ହାଫ୍ ଚାମଚ ଜିରା ପକାଉଛି, ହାଫ୍ ଚାମଚ ସୋରିଷ ପକାଉଛି। ଏବେ ଏସବୁକୁ ଭଲ ଭାବରେ ବାଟି ନେବା। ଏବେ କଢ଼େଇରେ ସୋରିଷ ତେଲ ପକାଇବା। ତେଲ ଗରମ ହେବା ଭିତରେ ଆମେ ଚିଙ୍ଗୁଡ଼ି ଶୁଖୁଆକୁ ଧୋଇ ନେବା। ମୁଁ ଚିଙ୍ଗୁଡ଼ି ଶୁଖୁଆରେ ଏବେ ପାଣି ଦେଇକି ୟାକୁ ଧୋଇ ନେଉଛି। ତେଲ ଗରମ ହେଇଗଲାଣି, ଏବେ ଚିଙ୍ଗୁଡ଼ି ଶୁଖୁଆ ପକାଇବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର ପକାଇବା। ଏବେ ଚିଙ୍ଗୁଡ଼ି ଶୁଖୁଆକୁ 2-3 ମିନିଟ୍ ଭାଜି ନେବା। ଚିଙ୍ଗୁଡ଼ି ଶୁଖୁଆ ଭାଜି ହେଇଗଲାଣି, ଏବେ ମୁଁ କାଢ଼ି ନେଉଛି। ଏବେ କଢ଼େଇରେ ତେଲ ପକାଇବା। ତେଲଟା ଭଲ ଭାବରେ ଗରମ ହେଇଗଲେ ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟି ଆସିଲେ ବାଟିକି ରଖିଥିବା ବଟା ମସଲା ପକାଇବା। ଏବେ ମସଲାରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇବା। ଏବେ ମସଲାକୁ 3-4 ମିନିଟ୍ ଭଲ ଭାବରେ କଷି ନେବା। ମସଲା କଷି ହେଇଗଲାଣି, ଏବେ ମୁଁ କାଟିକି ରଖିଥିବା ଶିମ ଆଳୁକୁ ପକାଉଛି। ଶିମ ଆଳୁକୁ ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ନେବା। ଏବେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଶୁଖୁଆ ପକାଇବା। ଚିଙ୍ଗୁଡ଼ି ଶୁଖୁଆକୁ ବି ଶିମ ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ପାଣି ଦେବା। ଏବେ ଲିଡ଼୍ ଦେଇ ଶିମ ଆଳୁକୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିବା। ମଝିରେ ମଝିରେ ଲିଡ଼୍ କାଢ଼ି ଏସବୁକୁ ଟିକେ ଗୋଳେଇ ନେବା, ନହେଲେ ତଳେ ଲାଗିଯାଇପାରେ। ଏବେ ଚେକ୍ କରି ନେବା ଶିମ ସିଝିଗଲାଣି କି ନାହିଁ। ପାଣି ବି ଶୁଖିଯାଇଛି, ଶିମ ବି ସିଝିଗଲାଣି। ଆମ ଶିମ ଆଳୁ ଚିଙ୍ଗୁଡ଼ି ଶୁଖୁଆ ବେସର ହେଇଗଲାଣି। ଏବେ କଟା ଧଣିଆ ପତ୍ର ପକାଇବା। ଧଣିଆ ପତ୍ରକୁ ଭଲ ଭାବରେ ମିଶାଇ ଦେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।